ମାଣ୍ଡିଆର ହବ୍ ପାଲଟିଛି କୋରାପୁଟ ଜିଲ୍ଲାର ଲମତାପୁଟ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ ଚଳିତ ବର୍ଷ 1700 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଛି। ବର୍ତ୍ତମାନ ସୁଦ୍ଧା 2600 ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ତେବେ 33,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଶ୍ରୀଅନ୍ନ ଯୋଜନାରେ ଚାଷୀମାନଙ୍କୁ ମାଗଣାରେ ବିହନ ମିଳୁଥିବା ବେଳେ 5 ବର୍ଷ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମଧ୍ୟ ମିଳୁଛି।
ଏ ବର୍ଷ 3 ଏକର ପୂର୍ବରେ ବୁଣା ହେଇଥିଲା, ଆରି କମ୍ ମୁଡ଼ିଆ ହେଇଥିଲା। ଦାଡ଼ିରେ ଫାଲା କରି ଦାଡ଼ିରେ ଲଗାଇଲୁନି।
ବୁଣିବାର କମ୍ ଅମଳ ହେଉଥିଲା। ବର୍ତ୍ତମାନ ଆମେ ଯେଉଁ ଧାଡ଼ି ଧାଡ଼ି ରୁଆ ବା ଲାଇନ୍ ରୋପା ବା ଦେଶିଆରେ କହିବେ ଡବି ମାରି ରଖୁଛୁ, ତ ସେଇ ହିସାବରେ ଏବେ ଟିକେ ଆମର ଅମଳ ବି ଅଧିକା ହେଉଛି ଆଉ କମ୍ ଜାଗାରେ ଯେମିତି ଲଗେଇଲେ ବି ଅଧିକା ଅମଳ ହେଉଛି ଆଜ୍ଞା।
ଆଗେ ବୁଣାବୁଣି କରୁଥିଲୁ ସାର୍, ସେତେ ନଥିଲା। ଏବେ ଲାଇନ୍ ଲାଇନ୍ ରଖୁଛୁ ଆଉ ତାପରେ ଏବେ ଟିକେ ମାଣ୍ଡିଆ ହେଇଛି, ଏବେ ମଣ୍ଡିରେ ବିକ୍ରି କରୁଛୁ ସାର୍। 50 ଟଙ୍କା ସାର୍।
ଆଗରେ ବାଟେ ଘାଟେ କେଉଁଠି ଖୋଟା ପାଇଥିଲେ କି କ'ଣ ଦୋକାନ ବାଡ଼ିରେ ବିକି ନେଇକରି ବିକି ଦେଇଥିଲୁ ଆଜ୍ଞା। ସେଟା ଆଜ୍ଞା କେବେ 22 ଟଙ୍କା ହେଇଥିବ, କେବେ 25 ଟଙ୍କା ହେଇଥିବ। ମୁଣ୍ଡିରେ ବିକ୍ରି କଲେ 48 ଟଙ୍କା, 50 ଟଙ୍କା ହେବ ବୋଲି କହିଲେ ଭାଇ ମୁଣ୍ଡି ଖଣ୍ଡେ କରିବାକୁ ଆସୁଛୁ ଆଜ୍ଞା ଏଠି।
ଚଳିତ ବର୍ଷ ବହୁତ ବଢ଼ିଆ ମାଣ୍ଡିଆ ଚାଷ ହେଇଛି ଆମର ଏଇ ବ୍ଲକରେ। ଲାଷ୍ଟ ଇୟର୍ ବି ଆମର ବହୁତ ବଢ଼ିଆ ହେଇଥିଲା ଆଉ ଆମେ 41,000 କୁଇଣ୍ଟାଲର ପ୍ରକ୍ୟୁର କରିକି ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲୁ ଓ ପୁରସ୍କୃତ ମଧ୍ୟ ହେଇଥିଲୁ। ଆଉ ଆମର ଏଇ ବର୍ଷ 33,000 କୁଇଣ୍ଟାଲର ଟାର୍ଗେଟ୍ ମିଳିଛି। ଏଇ ଟାର୍ଗେଟଟା ଆମକୁ ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ।
ମାଣ୍ଡିଆ ଚାଷର ହବ୍ ଯଦି କହିବା, କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକକୁ ବୁଝାଏ। ଏହି ବ୍ଲକରେ ହେକ୍ଟର ହେକ୍ଟର ମାଣ୍ଡିଆ ଚାଷ ହୋଇଛି। ସରକାରଙ୍କ ଦ୍ୱାରା ଯଦି କିଛି ମାଣ୍ଡିଆ ଖାଦ୍ୟ ପ୍ରସ୍ତୁତ ପାଇଁ ଯଦି କିଛି ମେସିନ୍ କିମ୍ବା ତାଲିମ ଯୋଗାଇ ଦେଲେ ଚାଷୀ ଆଗାମୀ ଦିନରେ ଖୁବ୍ ଉନ୍ନତି ହୋଇପାରିବ। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।